ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଆକାଉଣ୍ଟ ଟଙ୍କା ଗୋଲ କରିଦେଉଛନ୍ତି। ଭବାନୀପାଟଣାରୁ ଅନଲାଇନ୍ ଠକେଇ ମାମଲାରେ 5 ସାଇବର ଠକଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି କଳାହାଣ୍ଡି ପୋଲିସ। ସେମାନଙ୍କଠାରୁ ମୋଟ 52,388 ଟଙ୍କା ଏବଂ 10ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହମିରପୁର ଅଞ୍ଚଳର ଅଭିଳାଷ ସିଂ, ପରଭେଜ ଅହମଦ, ୱହିଦ ଖାନ, ଶାହରୁଖ ଖାନ ଏବଂ ଜୁନେଦ ଅହମଦ। ଏମାନେ ମୋବାଇଲର ଫୋନ୍ ଜରିଆରେ ଲଟେରୀ ଟଙ୍କା ପଇଠ ଲୋଭ ଦେଖାଇ ଠକେଇ କରୁଥିଲେ। ଗତ 9 ତାରିଖରେ ଭବାନୀପାଟଣାର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗଙ୍ଗାଧର ସୁବୁଦ୍ଧି 2,68,000 ଟଙ୍କା ଅନଲାଇନ୍ ଠକେଇର ଶିକାର ହୋଇଥିଲେ। ଏନେଇ ଗତ 9 ତାରିଖରେ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ କଳାହାଣ୍ଡି ପୋଲିସ 3ଟି ସ୍କ୍ୱାଡ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଅଭିଯୁକ୍ତମାନଙ୍କ ସମ୍ପର୍କରେ ସୁରାଗ ପାଇ ଉତ୍ତରପ୍ରଦେଶ ଯାଇ ସେମାନଙ୍କୁ ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା ଏସ୍ଡିପିଓ ସତ୍ୟନାରାୟଣ ସୁବୁଦ୍ଧି ସୂଚନା ଦେଇଛନ୍ତି।
ଜଣେ ଅନୋନ୍ ଆକ୍ୟୁଜ୍ ନିଜକୁ ଜିଓ କଷ୍ଟମର କେୟାରର ଜଣେ ସେ ମେନ୍ ଏଜେଣ୍ଟ ବୋଲି କହିଥିଲା, ଆଉ ତାଙ୍କୁ କହିଥିଲା ଯେ ଆପଣଙ୍କର ଜିଓ ନେଟୱାର୍କରୁ ଆପଣ ଗୋଟେ ପ୍ରାଇଜ୍ ଆପଣଙ୍କୁ ସିଲେକ୍ଟ କରାହେଇଛି। ଏନିଡେସ୍କ ଆପ୍ ଗୋଟେ ତାକୁ ଦେଇଛି ଲୋଡ଼୍ କରିବା ପାଇଁ, ସେ ତାକୁ ଲୋଡ଼୍ କରିଛନ୍ତି। ତାପରେ ତାଙ୍କୁ ସେ ଇମ୍ପ୍ରେସ୍ କରିଛି ଯେ ଆପଣ ଡିଟେଲଟା ଦିଅନ୍ତୁ। ସେ ତାଙ୍କୁ ୟୁଜର ID, ତାଙ୍କର ID number ଦେଇଛନ୍ତି, OTP ଆସିଛି, ତାଙ୍କୁ ସେ ଫ୍ରଡ଼୍ କରିଛି। ତାଙ୍କ ଆକାଉଣ୍ଟରୁ ପ୍ରାୟ 2,64,000 ମିସ୍ଆପ୍ରୋପ୍ରିଏଟ୍ କରିଦେଇଛନ୍ତି ସେମାନେ।
ଯେହେତୁ ଆମେ SP ସାର୍କେ କହିଥିଲୁ, ତାପରେ ସାର୍ ବହୁତ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ। ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିଥିଲେ, ଟିମ୍କେ ପଠେଇଲେ। ଆମେ ଏତେ ଡିଟେଲ୍ସ ନାଇଁ ଜାଣିଥାଇ, ବଟ୍ ଟିମ୍କେ ପଠେଇକିନା ସେନେ ଧରଲେ ସେମାନକେ, ତାପରେ ଟ୍ରାଞ୍ଜିଟ୍ରେ ଆଣିଛନ୍। ବହୁତ ସେମାନେ ବି ବହୁତ ପରିଶ୍ରମ କରିଛନ୍ ଆଉ ବହୁତ ଜଲ୍ଦି କଲେ।